ମଉସା, ଆପଣଙ୍କ ଘର ଏଇଠି? ଡେଲି ଆସନ୍ତି ଖାଇବାକୁ? କେମିତି କ'ଣ ଟେଷ୍ଟ ଅଛି କାକରାର?
ଚାଙ୍ଗା ଅଛି, ଖାଇଲା ଭଳିଆ ଜିନିଷ।
ସେଥିପାଇଁ ବର୍ତ୍ତମାନ ଆମର ରଞ୍ଜୁ ଭାଇଙ୍କ କାକରା ଫେମସ୍, ଛତିଆ କାକରା।
ଫେମସ୍, ଆମେ ତ ଖାଉଛୁ, ଦେଖୁଛୁ ଭଲ ଅଛି। ଖାଇବେ ଆପଣ ବି ଖାଇଲେ ଆପଣ କହିବେ ନାଇଁ, ପ୍ରକୃତ ଭଲ ଅଛି।
ନିହାତି। ବର୍ତ୍ତମାନ ଦେଖନ୍ତୁ, ଛତିଆ ବଟ ପାଖରେ ମୁଁ ଅଛି। ବହୁତ ଜାମ୍ ଅଛି ବର୍ତ୍ତମାନ ଗାଡ଼ି ଅଛି। ଦେଖନ୍ତୁ, ଗୋଟେ ବସ୍ ଯେହେତୁ ଗଲା, ବହୁତ ଜାମ୍ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଛତିଆ କାକରା। ତ ଦେଖନ୍ତୁ ଆମର ରଞ୍ଜୁ ଭାଇ କାକରା ଦେଖନ୍ତୁ। ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ କାକରା, ଛତିଆ ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ କାକରା। ତ ଭାଇମାନେ ପ୍ଲିଜ ଦେଖନ୍ତୁ। ଆଉ ଏବେ ଛଣା ହଉଛି କାକରା, ଦେଖନ୍ତୁ ଛଣା ହଉଛି ଏବେ। ଦେଖନ୍ତୁ ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ କାକରା ଦେଖନ୍ତୁ। ଭାଇମାନେ ଲଗେଇଛନ୍ତି, ଭିଡ଼ ଲଗେଇଛନ୍ତି। ଦେଖନ୍ତୁ, ଇଏ ହଉଛି ଛତିଆ। ଦେଖନ୍ତୁ ରଞ୍ଜୁ ଭାଇଙ୍କ ସେଇ କାକରା ଛଣା ହଉଛି। ଦେଖନ୍ତୁ ଲୋକଙ୍କ ଭିଡ଼ ଲାଗିଛି। ଦେଖନ୍ତୁ ପ୍ରସିଦ୍ଧ କାକରା, ରଞ୍ଜୁ ଭାଇଙ୍କ କାକରା। ଦେଖନ୍ତୁ ରଞ୍ଜୁ ଭାଇଙ୍କ କାକରା ଚାଲିଛି। ଦେଖନ୍ତୁ ବହୁତ ସୁନ୍ଦର। ଭାଇ ବି ଏଠି ବନା ଚଲେଇଛନ୍ତି କାକେରା। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଭାଇ, ଏ କ'ଣ ସକାଳୁ ବନା ଚାଲିଛି ନା ଏବେ ଚାଲିଛି କଣ୍ଟିନ୍ୟୁ ସକାଳୁ? ଓହୋ, ହାରାହାରି ଦିନକୁ କେତେ ପିସ୍ ଆପଣ ବନଉଛନ୍ତି? 2-3 ହଜାର ପିସ୍। ତ ଦେଖିଲେ ଭାଇ କହିଲେ ଦିନକୁ 2-3 ହଜାର ପିସ୍ ବନା ହଉଛି। ମଉସା, ଆପଣଙ୍କ ଘର ଏଇଠି? ଡେଲି ଆସନ୍ତି ଖାଇବାକୁ? କେମିତି କ'ଣ ଟେଷ୍ଟ ଅଛି କାକରାର?
ଚାଙ୍ଗା ଅଛି, ଖାଇଲା ଭଳିଆ ଜିନିଷ।
ସେଥିପାଇଁ ବର୍ତ୍ତମାନ ଆମର ରଞ୍ଜୁ ଭାଇଙ୍କ କାକରା ଫେମସ୍, ଛତିଆ କାକରା।
ଫେମସ୍, ଆମେ ତ ଖାଉଛୁ, ଦେଖୁଛୁ ଭଲ ଅଛି। ଖାଇବେ ଆପଣ ବି ଖାଇଲେ ଆପଣ କହିବେ ନାଇଁ, ପ୍ରକୃତ ଭଲ ଅଛି।
ନିହାତି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ରଞ୍ଜୁ ଭାଇଙ୍କ ଏଇ ଛତିଆ କାକରା ପ୍ରସିଦ୍ଧ। ଭାଇଙ୍କୁ ଟିକେ ପଚାରିବା। ଭାଇ, ଆପଣ ଏଇ ଆଞ୍ଚ ପାଖରେ ସକାଳୁ ଅଛନ୍ତି? ଆଞ୍ଚ ପାଖରେ ସକାଳୁ ଛଣାଛଣି କରୁଛନ୍ତି, କାକରା ଚାଲିଛି ନାଇଁ? ବର୍ତ୍ତମାନ ମୁଁ କାକରା ଦୋକାନ ଅଛି, ଆମ ରଞ୍ଜୁ ଭାଇଙ୍କ କାକରା ଦୋକାନ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଭାଇମାନେ ଦେଖୁଥାନ୍ତୁ, ବର୍ତ୍ତମାନ କାକରା ପଡ଼ିଛି ଆମର କଢ଼େଇରେ ଆଉ ଗ୍ରାହକମାନେ ବି ପୁରା ଅଛନ୍ତି, ଆଭେଲେବୁଲ୍ ଅଛନ୍ତି ନେବା ପାଇଁ। ତ ଏ କାକରା ବାହାରିଲେ ନେବେ, କାକରା ସରିଯାଉଛି, ମାନେ ବାହାରୁ ବାହାରୁ ଆମର କଢ଼େଇରୁ ଲୋକ ଅଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ସେଇ ଛତିଆ ଜାଗା। ଆପଣ ଯୋଉ ଭାଇମାନେ କହୁଥିଲେ କି କାକରା ଦେଖିବା ପାଇଁ, ଛତିଆ କାକରା, ବର୍ତ୍ତମାନ ମୁଁ ସେଇ ଦୋକାନରେ ଆସିକି ଆଜି ପହଞ୍ଚିଛି। ତ ବହୁତ ଆସନ୍ତୁ, ଆମର ଯିଏ ଓନର ଅଛନ୍ତି ଏଇ ରଞ୍ଜୁ ଭାଇ କାକରା ଦୋକାନର ଛତିଆ ବଟ ପାଖରେ। ତ ଆସନ୍ତୁ ଭାଇଙ୍କୁ ପଚାରେ। ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ଯୋଉ ଦୋକାନ ବର୍ତ୍ତମାନ ଚାରିଆଡ଼େ ଫେମସ, ରଞ୍ଜୁ ଭାଇ କାକରା ଦୋକାନ ବୋଲି ଛତିଆ ବଟ ସାମ୍ନାରେ, କେତେ ବର୍ଷ ହେଲାଣି ଆପଣ ଦୋକାନ କଲେଣି?
ଦୋକାନ ହେଇଗଲାଣି 100 ବର୍ଷ।
100 ବର୍ଷ?
100 ବର୍ଷ।
100 ବର୍ଷ ହେଲା କାକରା ହଉଥିଲା ନା ଅନ୍ୟ କିଛି ହଉଥିଲା?
କାକରା ହଉଛି 15ରୁ 20 ବର୍ଷ ହେଲା।
କାକରା ଆପଣଙ୍କ ଡିମାଣ୍ଡ ହେଲା 15 ବର୍ଷ ହେଲା।
ଆମେ ଷ୍ଟାର୍ଟ କଲୁ।
କାକରା ଷ୍ଟାର୍ଟ କଲେ। ଆମର ଆଗରୁ ଥିଲା ଟାଙ୍ଗି କାକରା ନାମରେ ଗୋଟେ ପ୍ରସିଦ୍ଧ ଥିଲା। ତାପରେ ଏଇନା ଛତିଆ ବଟ କାକରା, ମାନେ ଆପଣ ଦୋକାନ।
ନଡ଼ିଆ।
ନଡ଼ିଆ।
ଆଉ ସେ ଡବଲ ଥର ଜନ୍ତା ହେଇକିରି ହଉଛି। ଆମେ ସିଷ୍ଟମ ଚେଞ୍ଜ କରି ଛେନା ଦିହରେ କଲୁ, ପିଓର ଛେନା ଦିହରେ ଜନ୍ତିକିରି କଲୁ।
ଆଜ୍ଞା, ସେଠି ଯୋଉଟା ହଉଥିଲା ଟାଙ୍ଗିରେ, ସେଟା ନଡ଼ିଆ ପୁରରେ ହଉଥିଲା, ଆପଣଙ୍କର ଛେନା ପୁରରେ ହଉଛି। ଆଉ 15 ବର୍ଷ ହେଲାଣି ଆପଣ ପୁରା ରେକର୍ଡ ସୃଷ୍ଟି କରିଛନ୍ତି। ଛତିଆ ବଟ କହିଲେ କାକରା ଫେମସ ବର୍ତ୍ତମାନ ହେଲାଣି ଟାଙ୍ଗି କାଟିକି।
ଷ୍ଟାର୍ଟିଂ ତ ଆମେ କରୁଛୁ, ତାପରେ ଛତିଆ ନାଁରେ ଚାଲିଛି ଆଉ।
ଚାଲିଛି ଆଉ ସବୁଆଡେ ବି ଚାଲିଛି ଛତିଆ ନାଁରେ, କିନ୍ତୁ ରଞ୍ଜୁ ଭାଇ କାକରା ଫେମସ।
ଆମେ ଆରମ୍ଭ କରୁଛୁ।
ଆଜ୍ଞା, ଆପଣଙ୍କର ଏଇ ଦୋକାନରେ କେତେ ଜଣ ଅଛନ୍ତି ଆମର କର୍ମକର୍ତ୍ତା?
15 ଜଣ staff।
15 ଜଣ ଷ୍ଟାଫ। ଆପଣ ଗୋଟେ ହୁଏ ବରା, ମସଲା ବରା ହୁଏ, ମୁଁ ଖାଇଛି ପ୍ରାୟ ଟାଇମ ଆସିକି। ମସଲା ବରା ଗୋଟେ ସକାଳୁ ହୁଏ ଆମର, କଞ୍ଚା ରସୁଣ, କଞ୍ଚା ସବୁ ଜିନିଷ ଛେଚା।
ରସୁଣ ପିଆଜ ପଶେନି।
ଆଉ ଗୋଟେ କଞ୍ଚା ଜିନିଷ ଆମର ପଡେ, କଞ୍ଚା ପଡେ, ଅଦା, ଆମ୍ବ କଷିଆ ଅଦା, ଆମର ଧନିଆ ପତ୍ର ପଡେ, ହଁ।
ପତ୍ର, ଭେସୁଙ୍ଗା ପତ୍ର।
ଆଜ୍ଞା।
ପୋଦିନା।
କିନ୍ତୁ ଡିମାଣ୍ଡ ହଉଛି ଆପଣଙ୍କର ଏଇ କାକେରା।
କାକରା ଟିଫିନ ଜଳଖିଆ ଉପରେ ବି ସବୁ ନମ୍ବର ୱାନ୍। ତାକୁ କେହି କାଟି ପାରିବେନି ଆମ ଦୋକାନ।
କାଟି ପାରିବେନି।
କେହି କାଟି
ଯାହା ହଉ, ଭାଇମାନେ ଆପଣ ଦେଖିଲେ ରଞ୍ଜୁ ଭାଇଙ୍କ ଏଇ କାକରା ଦୋକାନରେ ଯିଏ ଓନର ଅଛନ୍ତି, ଏଇ ଦୋକାନ ଭାଇ କହିଲେ। ତ ଦେଖନ୍ତୁ ବର୍ତ୍ତମାନ ଇଏ ବି ଛେନାପୋଡ଼ ଗୋଟେ ପଡିଛି ନା? ଛେନାପୋଡ଼ ଭାଇ ଗୋଟେ ପୋଡ଼ ପଡ଼ିଛି। ଦେଖନ୍ତୁ, ଗୋଟେ ପୋଡ଼ ବି ପଡ଼ିଛି ଭାଇଙ୍କ ଏଇ ଦୋକାନରେ। ଦେଖନ୍ତୁ, ତଳେ ଲାଗିଛି, ହିଟ୍ ଦିଆହେଇଛି, ତ ତାୱା ଥୁଆ ହେଇଛି ଯେହେତୁ ପୋଡ଼ଟା ବସିଛି। ତ ଦେଖନ୍ତୁ ଭାଇମାନେ, ରଞ୍ଜୁ ଭାଇଙ୍କ ସେଇ କାକରା ଦୋକାନ। ଭାଇମାନେ, ଆପଣ ଆଗରୁ କହୁଥିଲେ କି ଭାଇ କାକରା ଦେଖେଇବେ, କାକରା ଦେଖେଇବେ, ତ ଆଜି ସେଇ କାକରା ଦୋକାନ ଦେଖାଉଛି ଆପଣଙ୍କୁ। ଭାଇଙ୍କର ସେଇ କାକରା ଦୋକାନ ଦେଖନ୍ତୁ। ଇଏ ହେଉଛି ଆମର ବାଲିଚନ୍ଦ୍ରପୁର ରୋଡ଼ ଅଛି। ତ ଏପଟେ ଯିଏ ଆସିବେ କଟକରୁ, ଏପଟେ ଦେଖନ୍ତୁ ମନ୍ଦିର ଅଛି, ଛତିଆ ମନ୍ଦିର, ଛତିଆ ବଟ ନାମରେ ବି ନାମିତ, ମନ୍ଦିର ନାମରେ ବି ନାମିତ। କିଛି ଅଛି ମାଳିକା ବର୍ଣ୍ଣିତ ଯେଉଁ ଜିନିଷ ଆପଣ ଜାଣିଥିବେ ଛତିଆ ବଟ ବିଷୟରେ। ତ ଦେଖନ୍ତୁ, ଇଏ ହେଉଛି ଛତିଆ ବଟ ମାର୍କେଟରେ। ବର୍ତ୍ତମାନ ମୁଁ ଆସି ସନ୍ଧ୍ୟାବେଳେ ପହଞ୍ଚି ଯାଇଛି। ଭାଇ କହିଲେ ତ କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣମାନେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।